ୟୁଟ୍ୟୁବ୍ ଜର୍ଣ୍ଣି ଶୁରୁ କରିବା ପାଇଁ ସବୁଠୁ ବହୁତ ଜରୁରୀ ହେଉଛି ଗୋଟେ ଭଲ ୟୁଟ୍ୟୁବ୍ ଚ୍ୟାନେଲ ବନେଇବା ଆଉ ସେ ଚ୍ୟାନେଲକୁ କଷ୍ଟମାଇଜ୍ କରିବା। ଆମର ବହୁତ ସାଙ୍ଗମାନେ ଜାଣିନଥାନ୍ତି କି କେମିତି ୟୁଟ୍ୟୁବ୍ ଚ୍ୟାନେଲଟାକୁ କଷ୍ଟମାଇଜ୍ କରାଯାଏ, କେମିତି ପ୍ରପର ୱେରେ ୟୁଟ୍ୟୁବ୍ ଚ୍ୟାନେଲଟାକୁ ବନାଯାଏ। ତ ସେମାନେ ନ ଜାଣିପାରି ଚ୍ୟାନେଲ ବନେଇ ଦିଅନ୍ତି ଏବଂ ତାପରେ ଭିଡ଼ିଓ ଅପଲୋଡ଼ କରି ଚାଲନ୍ତି ଆଉ ଭିଡ଼ିଓରେ ଭ୍ୟୁଜ୍ ଆସେ ନା। ତ ଭିଡ଼ିଓରେ ଭ୍ୟୁଜ୍ ଆସିବା ପାଇଁ ଗୋଟେ ଭଲ ଚ୍ୟାନେଲ ବନେଇବା ଆଉ ଚ୍ୟାନେଲକୁ କେମିତି କଷ୍ଟମାଇଜ୍ କରିବା, ସେ ବିଷୟରେ ଜାଣିବା ନିହାତି ଦରକାର। ତ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କେମିତି ଆମେ ଗୋଟେ ଚ୍ୟାନେଲ ବନେଇବା ଆଉ ସେ ଚ୍ୟାନେଲକୁ କେମିତି ସେଟିଂ କରାଇବା, ତ ମୁଁ ଆପଣମାନଙ୍କୁ ମୋବାଇଲରେ ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓ ବନେଇବାକୁ ଦେଖେଇବି, କେମିତି ଆମେ ମାନେ ଚ୍ୟାନେଲଟିକୁ ବନେଇବା। ତ ଚାଲନ୍ତୁ ଶୁରୁ କରିବା। ପ୍ରଥମେ ଆମେ ମୋବାଇଲ ସ୍କ୍ରିନରେ ଆମେ ଯିବା ୟୁଟ୍ୟୁବକୁ। ୟୁଟ୍ୟୁବକୁ ଯାଇ ଅଲରେଡ଼ି ଦେଖନ୍ତୁ, ୟୁଟ୍ୟୁବରେ ମୋର ଗୋଟେ ଚ୍ୟାନେଲ ଖୋଲା ଅଛି, ୟୁଟ୍ୟୁବ ବୋଲି ଆସିଛି। ଏଇଟାକୁ ଟଚ୍ କଲେ ଅଲରେଡ଼ି ଗୋଟେ ଚ୍ୟାନେଲ ଏଠି ଦେଖାଉଛି, ଆପଣ ଶୋ କରୁଛି। ତ ବର୍ତ୍ତମାନ ଆମେ ନୂଆ ଚ୍ୟାନେଲ ଗୋଟେ ବନେଇବା। ତ ସେଥିପାଇଁ ଆମେ କ'ଣ କରିବା? ଏଠି ସୁଇଚ୍ ଆକାଉଣ୍ଟକୁ ଯିବା। ସୁଇଚ୍ ଆକାଉଣ୍ଟକୁ ଯେମିତି ଆମେ ଯିବା, ଦେଖନ୍ତୁ ଉପରେ ଗୋଟେ ପ୍ଲସ୍ ଆଇକନ୍ ଆସୁଛି। ସେ ପ୍ଲସ୍ଟିକୁ ଆମେ କ୍ଲିକ୍ କରିବା। କ୍ଲିକ୍ କଲେ ଏଠି ଆମକୁ ଗୋଟେ ନୂଆ ଚ୍ୟାନେଲ ବନେଇବାକୁ କହିବ। ତ ନୂଆ ଇମେଲ୍ ଆଇଡ଼ିରେ ସବୁବେଳେ ମନେ ରଖିବେ, ଯେତେବେଳେ ଆପଣ ୟୁଟ୍ୟୁବ୍ ଚ୍ୟାନେଲଟି ବନାଉଛନ୍ତି ତ ନୂଆ ଇମେଲ୍ ଆଇଡ଼ିରେ ବନେଇବେ। ତ ଏଠି ଆମକୁ ଦେଖନ୍ତୁ ଖୋଲିଯାଇଛି। ବର୍ତ୍ତମାନ କ୍ରିଏଟ୍ ଆକାଉଣ୍ଟକୁ ଆମେ କ୍ଲିକ୍ କରିବା। ତ ଫର୍ my personal ୟୁଜ୍ଟାକୁ କ୍ଲିକ୍ କରିନେବା। ଯେମିତି ଏଟାକୁ କ୍ଲିକ୍ କରିନେବା, ତ ଏଠି ବର୍ତ୍ତମାନ ଆମେ ଆମର ନାଁ ଦେବା। ତ ମୋ ନାଁ ନିକୁଞ୍ଜ, ମୁଁ ନିକୁଞ୍ଜ ଦେଉଛି, ପାତ୍ର ଦେଇଦେଲି। ତ ବର୍ତ୍ତମାନ ନେକ୍ସଟ କରିନେବା। ଯେମିତି ଆମେ ନେକ୍ସଟ କରିବା, ଏଠି ଆମର ଡେଟ୍ ଅଫ୍ ବାର୍ଥ ବତେଇବ। ତ ଆପଣମାନେ ମନେ ରଖିବେ, ସବୁବେଳେ ଆପଣଙ୍କର ଅରିଜିନାଲ ଡେଟ୍ ଅଫ୍ ବାର୍ଥଟି ଦେବେ। ଯେଉଁଟା ଆପଣଙ୍କର ପ୍ୟାନ୍ କାର୍ଡ଼ରେ ଥିବ, ସେଇଟାକୁ ଆପଣ ଦେବେ। ଭୋଟର ଆଇଡି, ପ୍ୟାନ୍ କାର୍ଡ଼ ଯେଉଁଥିରେ ଥିବ, ସେଇଟାକୁ ଆପଣମାନେ ଦେବେ। ତ ତାକି ଆଗକୁ ଆପଣଙ୍କୁ ସେ ଆଇଡ଼ିରେ ଆପଣଙ୍କ ଚ୍ୟାନେଲ ଭେରିଫାଇ ବି କରିବାକୁ ପଡ଼ିବ। ଆପଣ ଇମେଲ୍ ଆଇଡ଼ିକୁ ଭେରିଫାଇ କରିବାକୁ ପଡ଼ିବ। ତ ବର୍ତ୍ତମାନ ମୁଁ ଏଠି ଦେଇଦେଉଛି ଗୋଟେ ଏମିତି, କାରଣ ଏଇଟା ମୁଁ ଏମିତି ନର୍ମାଲ ବନେଇଛି, ତ ମୋର ଏଠି ଦରକାର ନାହିଁ। ସେମିତି ଗୋଟେ ନର୍ମାଲ ଦେଇଦେଉଛି। ଜେଣ୍ଡର ମେଲ୍ ସିଲେକ୍ଟ କରିନେବା। ବର୍ତ୍ତମାନ ନେକ୍ସଟ କରିନେବା। ନେକ୍ସଟ କରିନେଲା ପରେ ଦେଖନ୍ତୁ, ଏଠି ଆମକୁ ସେ ବତଉଛି କିଛି ଇମେଲ୍ ଆଇଡି ଆମକୁ ଦେଖାଉଛି ଯେ ଆମର ଏଇ ଇମେଲ୍ ଆଇଡି ବର୍ତ୍ତମାନ ଆଭେଲେବୁଲ୍ ଅଛି। ତ ଆମେ ଯୁଆଡ଼ୁ ଗୋଟେ ନେଇପାରିବା, ନଚେତ ଆମେ ତ ବର୍ତ୍ତମାନ ମୁଁ ଏଇଥିରୁ ଗୋଟେ ନେଇନେଲି। ନେଇକି ନେକ୍ସଟ କରିଦେବା। ଏଠି ଗୋଟେ ପାସୱାର୍ଡ଼ ଦେବାକୁ ପଡ଼ିବ। ପାସୱାର୍ଡ଼ ସବୁବେଳେ ଲେଟର, ନମ୍ବର ଆଉ ସିମ୍ବଲରେ ବନିବ। ତ ଲେଟର, ନମ୍ବର, ସିମ୍ବଲ ମାନେ ଆପଣ ଏମିତି କିଛି ଗୋଟେ ଲେଟର ଦେଇପାରିବେ, କିଛି ନମ୍ବର ଏମିତି ଦେଇଦେବେ, ଆଉ ଏଇ ଯେଉଁ ସ୍ପେଶାଲ କ୍ୟାରେକ୍ଟର ଅଛି, ସିମ୍ବଲ, ଏଗୁଡ଼ା କିଛି ଦେଇପାରିବେ। ତ ମୁଁ ବର୍ତ୍ତମାନ ଗୋଟେ ନୂଆ ପାସୱାର୍ଡ଼ ବନାଉଛି। ମୁଁ ବନେଇକି ଲଗ୍ଇନ୍ କରିନେଉଛି। ତ ବର୍ତ୍ତମାନ ଦେଖନ୍ତୁ, ମୋର ଏଇଟା ଇମେଲ୍ ଆଇଡି ଲଗ୍ଇନ୍ ହେଇଯାଇଛି। ଏଠି ମୋ ଇମେଲ୍ ଆଇଡି ଦେଖେଇ ମୁଁ ନେକ୍ସଟ କରିନେବି। ଯେମିତି ମୁଁ ନେକ୍ସଟ କରିନେବି, I agri କରିନେବି। ଆପଣମାନେ ଦେଖୁଥିବେ, ମୋର ବର୍ତ୍ତମାନ ସେଇ ଇମେଲ୍ ଆଇଡିଟି, ସେଇ ପୁରୁଣା ଚ୍ୟାନେଲଟି ଖୋଲା ଅଛି। ତ ବର୍ତ୍ତମାନ ମୁଁ ସେଇଟାକୁ ସେ ଯେଉଁ ନୂଆ ଚ୍ୟାନେଲଟାକୁ ବନେଇଲି, ଯେଉଁ ନୂଆ ଇମେଲ୍ ଆଇଡିଟିକୁ ବନେଇଲି, ସେଇଥିରେ ମୋର ଚ୍ୟାନେଲଟି ବନେଇବା ପାଇଁ ବର୍ତ୍ତମାନ ମୁଁ ସୁଇଚ୍ ଆକାଉଣ୍ଟକୁ ଯିବି। ସୁଇଚ୍ ଆକାଉଣ୍ଟକୁ ଯାଇ ମୁଁ ଖୋଜିବି। ଖୋଜିଲେ ଦେଖନ୍ତୁ, ସଭା ତଳେ ମୋର ଆସିଯାଉଛି ନିକୁଞ୍ଜ ପାତ୍ର 495। ଯେଉଁଟା ଆମେ ଏବେ ଚ୍ୟାନେଲଟି ବନେଇଥିଲେ, ସେଇଟାକୁ ମୁଁ କ୍ଲିକ୍ କରି ନେଉଛି। ଦେଖନ୍ତୁ, ବର୍ତ୍ତମାନ ମୋର ଓପନ୍ ହେଇଯାଇଛି ନିକୁଞ୍ଜ ପାତ୍ର। କିନ୍ତୁ ବର୍ତ୍ତମାନ ଏ ଚ୍ୟାନେଲ, ୟୁଟ୍ୟୁବ୍ ଚ୍ୟାନେଲଟା କ୍ରିଏଟ୍ ହେଇନି। ସେଥିପାଇଁ ଏଠି ଦେଖାଉଛି କ୍ରିଏଟ୍ ଏ ଚ୍ୟାନେଲ କରିବା ପାଇଁ ବର୍ତ୍ତମାନ ତା ତଳେ ଲେଖା ଆସୁଛି। ତ ମୁଁ ସେ କ୍ରିଏଟ୍ ଏ ଚ୍ୟାନେଲଟାକୁ କ୍ଲିକ୍ କରିନେବି। କ୍ଲିକ୍ କରିନେଲା ପରେ ଦେଖନ୍ତୁ, ଏଠି ମୋ ଚ୍ୟାନେଲଟା କେମିତି କ୍ରିଏଟ୍ କରିବି, ସେଥିପାଇଁ ସବୁ ଆସିଯାଉଛି। ମୁଁ ବର୍ତ୍ତମାନ ଏଠି ଗୋଟେ ଫଟୋ ଦେଇପାରିବି, ଯେଉଁଟାକି ମୋର ଚ୍ୟାନେଲର ଲୋଗୋ ହେବ। ମୁଁ ବର୍ତ୍ତମାନ ସେମ୍ ଫଟୋ ଦେଉଛି, ଯେଉଁଟା ଅଲରେଡ଼ି ମୋର ପୁରୁଣା ଚ୍ୟାନେଲରେ ଅଛି। ତ ଦେଖନ୍ତୁ, ସେମ୍ ଫଟୋ ଦେଇଦେଲି। ତ ଏଠି ନିକୁଞ୍ଜ ପାତ୍ର ମୋର ଚ୍ୟାନେଲ ନାଁ ଅଛି। ଆପଣମାନେ ଆପଣଙ୍କ ହିସାବରେ କୌଣସି ବି ଚ୍ୟାନେଲ ନାଁ ଦେଇପାରିବେ, ଯେଉଁଟାକି କିଛି ୟୁନିକ୍ ହେବା ଦରକାର, ଯେଉଁଟାକି ବହୁତ ବଡ଼ ଚ୍ୟାନେଲ, ଯେଉଁ ବଡ଼ ବଡ଼ ୟୁଟ୍ୟୁବରଙ୍କର ଚ୍ୟାନେଲର ନାଁ ନ ହେଇଥିବା ଦରକାର। ତ ତାକି ଆପଣଙ୍କର ନୂଆ ଚ୍ୟାନେଲ ଯେଉଁଟାକି ଆପଣ ଗ୍ରୋ କଲା ପରେ ଆପଣଙ୍କ ନାଁ, ସେଇ ଚ୍ୟାନେଲ ନାଁରେ ଆପଣଙ୍କୁ ଲୋକ ଚିହ୍ନିବା ଦରକାର। ତ ବର୍ତ୍ତମାନ ମୁଁ ସେଇଟାକୁ ସେଇ ମୋର ଯାହା ଅଛି ମୁଁ ସେଭ୍ କରିନେଉଛି। ଆଉ ହ୍ୟାଣ୍ଡେଲ ନେମ୍ ବି ସେଇଭଳି ଟିକେ ୟୁନିକ୍ ହେବା ଦରକାର, ତାକି ଲୋକ ଯେତେବେଳେ ସେଟାକୁ ଆଟ୍ the rate ମାରିକିରି, ୟୁଟ୍ୟୁବ ଆଟ୍ the rate ଆପଣଙ୍କ ହ୍ୟାଣ୍ଡେଲ ନେମ୍ ମାରିବେ, କୌଣସି ଜାଗାରୁ ବି ଆପଣଙ୍କୁ ସର୍ଚ୍ଚ କରିପାରିବେ, ତାକି ଆପଣଙ୍କର 0 ସବସ୍କ୍ରାଇବର ଥାନ୍ତୁ କିମ୍ବା 1000 ଥାନ୍ତୁ କିମ୍ବା 5 ଲକ୍ଷ ଥାନ୍ତୁ। ତ ବର୍ତ୍ତମାନ ଏଇ ଜିନିଷ ସବୁ କରିସାରିଲା ପରେ ଦେଖନ୍ତୁ, ଏଠି କ୍ରିଏଟ୍ ଚ୍ୟାନେଲ ବୋଲିକି ଆସୁଛି। କ୍ରିଏଟ୍ ଚ୍ୟାନେଲଟାକୁ ମୁଁ କ୍ଲିକ୍ କରିନେବି। ତ ଯେମିତି ମୁଁ କ୍ରିଏଟ୍ ଚ୍ୟାନେଲ କ୍ଲିକ୍ କରିନେବି, ଦେଖନ୍ତୁ ମୋର ଚ୍ୟାନେଲ ବର୍ତ୍ତମାନ ବନିକି ତୟାର ହେଇଯାଇଛି। ଏ ଦେଖନ୍ତୁ, ଏଇ ଯେଉଁ ଚ୍ୟାନେଲ ମୁଁ ଏବେ ନିକୁଞ୍ଜ ପାତ୍ର ଦେଖାଉଥିଲି, ସେ ଚ୍ୟାନେଲ ବର୍ତ୍ତମାନ ବନିଯାଇଛି, ସେ ଫଟୋ ମୋର ଅଛି। କିନ୍ତୁ ବର୍ତ୍ତମାନ ଚ୍ୟାନେଲକୁ ଆମେ କଷ୍ଟମାଇଜ କରିବା। କଷ୍ଟମାଇଜ କରି କିଛି ନୂଆ ସେଟିଂ କରିବା। ସେଟିଂ କରିବା ପାଇଁ ହେଲେ ଆମକୁ ବର୍ତ୍ତମାନ ଯିବାକୁ ପଡ଼ିବ କ୍ରୋମ୍ ବ୍ରାଉଜରକୁ। ତ ବର୍ତ୍ତମାନ ଦେଖନ୍ତୁ, ମୋବାଇଲ ମୁଁ କ୍ରୋମ୍ ବ୍ରାଉଜର ଖୋଲି ନେଇଛି। ଆମକୁ ଲେଖିବାକୁ ପଡ଼ିବ youtube.com। youtube.com ଯେମିତି ଆମେ ସର୍ଚ୍ଚ କରିବା, ଭଳି ସାଇଟ୍ ଆପଣଙ୍କୁ ଖୋଲିବ। ତ ଆପଣଙ୍କୁ ଏଟାକୁ ଡେସ୍କଟପ୍ ସାଇଟ୍ କରିବାକୁ ପଡ଼ିବ। ଡେସ୍କଟପ୍ ସାଇଟ୍ କଲେ ଆମକୁ ସେଟିଂ କରିପାରିବା। ତ ଆମେ ଯେତେବେଳେ ଏଇ ରାଇଟ୍ ସାଇଡ଼୍ରେ ଥିବା ତିନୋଟି ନମ୍ବର ଡଟ୍କୁ କ୍ଲିକ୍ କରିବା, କ୍ଲିକ୍ କରିକିରି ଏଠି ଯେଉଁ ଡେସ୍କଟପ୍ ସାଇଟ୍ ଅଛି, ଏଇ ଯେଉଁ ବକ୍ସଟାକୁ କ୍ଲିକ୍ କରିନେଲେ ବର୍ତ୍ତମାନ ଆମର ଡେସ୍କଟପ୍ ସାଇଟ୍ ଓପନ୍ ହେଇଯାଇଛି। ତ ଏଠି ଆମେ ଆକାଉଣ୍ଟକୁ ଓପନ୍ କରିବା। ଆମର ଚ୍ୟାନେଲଟି ଖୋଲି ଯାଇଛି, ସେମ୍ ଚ୍ୟାନେଲ। ଆମର ଏ ଚ୍ୟାନେଲଟିକୁ ସେଟିଂ କେମିତି କରିବା? ଆମେ ବର୍ତ୍ତମାନ ଏଇ ଯେଉଁ ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଯେଉଁ ଫଟୋଟିକୁ ମୁଁ ସିଲେକ୍ଟ କରିଥିଲି, ସେ ଫଟୋଟି ବର୍ତ୍ତମାନ ଆସୁଛି। ସେ ଫଟୋଟିକୁ ଆମକୁ କ୍ଲିକ୍ କରିବାକୁ ପଡ଼ିବ।
ସେ ଫଟୋଟିକୁ କ୍ଲିକ୍ କରିକିରି ଭ୍ୟୁ your channel କରିବାକୁ ପଡ଼ିବ। ଯେତେବେଳେ ଆମେ ଚ୍ୟାନେଲ ଭ୍ୟୁ your channel କରିବା, ଆମ ଚ୍ୟାନେଲଟି କିଛି ଏଇଭଳିଆ ଖୋଲିକି ଆସିବ। ତ ବର୍ତ୍ତମାନ ଆମେ ଏଠି ଏଇ ଯେଉଁ କଷ୍ଟମାଇଜ ଚ୍ୟାନେଲ ବୋଲିକି ଲେଖା ଆସୁଛି, ଏଇଟାକୁ ଟଚ୍ କରିନେବା। ଏଟାକୁ ଟଚ୍ କରିନେଲା ପରେ ବର୍ତ୍ତମାନ ଆମର ଚ୍ୟାନେଲଟି ୱାଇଟି ଷ୍ଟୁଡ଼ିଓରେ ଏମିତି କିଛି ଖୋଲା ହେଇକି ଆସିବ, ଚ୍ୟାନେଲ କଷ୍ଟମାଇଜେସନ ଲେଖିକିରି। କିନ୍ତୁ ଆମକୁ ବର୍ତ୍ତମାନ ସବା ତଳକୁ ପଳେଇ ଯିବାକୁ ପଡ଼ିବ। ସବା ତଳକୁ ଗଲେ ଏଠି ଗୋଟେ ସେଟିଂର ସିମ୍ବଲ ଆସୁଛି। ସବା ତଳକୁ ଗଲେ ସେଟିଂ ସିମ୍ବଲଟାକୁ ଆମକୁ ସେଇଟାକୁ ଟଚ୍ କରି ନେବାକୁ ପଡ଼ିବ। ସେଇଟାକୁ ଟଚ୍ କରି ବର୍ତ୍ତମାନ ଆମେ ଜେନେରାଲ ସେଟିଂ କରିବା। ଜେନେରାଲ ସେଟିଂରେ ଦେଖନ୍ତୁ, ଏଠି ଆମର ଯେଉଁ ୟୁଟ୍ୟୁବ ଚ୍ୟାନେଲ ଯେଉଁ ୟର୍ନିଂ ହେବ, ସେଇଟା ଆଗକୁ ଆମେ ଇଣ୍ଡିଆନ୍ ରୁପିଜରେ ଦେଖିବାକୁ ପଡ଼ିବ କି ଦେଖିବାକୁ ଚାହିଁବା କି କିମ୍ବା ଆମେ ଡଲାରରେ ଦେଖିବାକୁ ଚାହିଁବା। ତ ସେଇଟାକୁ ଆମେ ସିଲେକ୍ଟ କରିକି ଏଠି ଇଣ୍ଡିଆନ୍ ରୁପିଜ୍ କିମ୍ବା ଡଲାର ଯାହା ବି ଆମେ ଚାହିଁବା, ସେଇଟା ସିଲେକ୍ଟ କରିପାରିବା। ତ ବର୍ତ୍ତମାନ ମୋର ଇଣ୍ଡିଆନ୍ ରୁପିଜ୍ ଥିଲା, ମୁଁ ତାକୁ ଚେଞ୍ଜ କରୁନି, ସେଇଟା ରଖୁଛି। ତା ତଳକୁ ଅଛି ଦେଖନ୍ତୁ ଚ୍ୟାନେଲ। ଚ୍ୟାନେଲ ସେଟିଂ କରିବାକୁ ଗଲେ ଚ୍ୟାନେଲକୁ ଟଚ୍ କରିବେ। ବର୍ତ୍ତମାନ ଆଧିରେ ଅଛି ତିନିଟା ସେଟିଂ ଆସିବ, ବେସିକ୍, ଆଡଭାନ୍ସ ଆଉ ଫିଚର। ବର୍ତ୍ତମାନ ବେସିକ୍ରେ ଅଛି କଣ୍ଟ୍ରି ରେସିଡେନ୍ସ। କଣ୍ଟ୍ରି ରେସିଡେନ୍ସକୁ ଆମକୁ କ୍ଲିକ୍ କରିକିରି ଇଣ୍ଡିଆ ସିଲେକ୍ଟ କରିନେବାକୁ ପଡ଼ିବ, କାରଣ ଆମେ ଇଣ୍ଡିଆରୁ ଭିଡ଼ିଓ ବନାଉଛେ। ତ ମୁଁ ବର୍ତ୍ତମାନ ଇଣ୍ଡିଆକୁ ସିଲେକ୍ଟ କରିନେଲି। ଇଣ୍ଡିଆକୁ ସିଲେକ୍ଟ କଲେ କିୱାର୍ଡ ଆସୁଛି। କିୱାର୍ଡ ଯଦି ଆପଣମାନେ ବ୍ଲଗ ଚ୍ୟାନେଲ ବନାଉଥାନ୍ତି, ଟେକ୍ନିକାଲ ଚ୍ୟାନେଲ ବନାଉଥାନ୍ତି, ସେଇ ତା ଉପରେ କିଛି ଗୋଟେ କିୱାର୍ଡ ଆଡ୍ କରିନେବେ, ଯେଉଁଥିପାଇଁ ଆପଣ ଚ୍ୟାନେଲଟା ସେଇ ଜେନର ଉପରେ ବନୁଛି ବୋଲିକିରି ଲୋକଙ୍କୁ ଜଣା ରହିବ ଆଉ ୟୁଟ୍ୟୁବ କି ଜଣା ରହିବ କି ଆପଣମାନେ ଭିଡ଼ିଓ ବନେଇଲେ ସେମ୍ କିୱାର୍ଡ କିଛି ଅଟୋମେଟିକାଲ ଚ୍ୟାନେଲ ସହିତ, ଭିଡ଼ିଓ ସହିତ ଆଡ୍ ହେଇକି ଆସିଯିବ। ତ ଏଠି ମୁଁ ଯଦି ବ୍ଲଗ ଚ୍ୟାନେଲ ବନାଉଛି, ତାହେଲେ ମୁଁ BLOG, ଏଠି କମା ଦେଇନେବେ, ଓଡ଼ିଆ ବ୍ଲଗ, କମା ଦେଇଦେବେ, ଇଣ୍ଡିଆ ବ୍ଲଗ, ଏମିତି କିଛି ଚ୍ୟାନେଲ କିୱାର୍ଡ ଲେଖିକିରି ଆପଣମାନେ ବର୍ତ୍ତମାନ ଆଡଭାନ୍ସ ସେଟିଂକୁ ଯିବା। ଆଡଭାନ୍ସ ସେଟିଂକୁ ଗଲେ ଏଠି ଆମେ ଆମର ଯେଉଁ ଭିଡ଼ିଓଟା ବନାଉଛେ, ଆମେ ସବୁବେଳେ ଏଟାକୁ ଲେଖି ରଖିବା କି ଏଠି ବତାଉଛି ଯେ ଏ ଭିଡ଼ିଓଟା ଆମେ କ'ଣ କାହା ପାଇଁ ବନାଉଛେ, ଯେ ଆମେ ଏ ଭିଡ଼ିଓଟା ଛୁଆଙ୍କ ପାଇଁ ବନାଉଛେ। ଯଦି ଛୁଆଙ୍କ ପାଇଁ ଆମେ ସିଲେକ୍ଟ କରିନେବା, ତାହେଲେ ଆମର କମେଣ୍ଟ ଡିସାବଲ୍ ହେଇଯିବ, କମେଣ୍ଟ ଆସିବନି, ବହୁତ ଗୁଡ଼ିଏ ଜିନିଷ ଇଏ ହେଇଯିବ। ତା ସହିତ ଯଦି ଆମେ ଏଠି "No, this channel is not made for kids"ଟାକୁ ସବୁବେଳେ ଆମେ ସିଲେକ୍ଟ କରିବା, କାରଣ ଏଇଟାକୁ ସିଲେକ୍ଟ କଲେ ଆମ ଭିଡ଼ିଓକୁ ୟୁଟ୍ୟୁବ କୌଣସି ଭିଡ଼ିଓଟାକୁ ସେ ଛୋଟ ଛୁଆଙ୍କ ଚ୍ୟାନେଲ ପାଖକୁ ପଠେଇବନି କି ସେମାନେ ଦେଖନ୍ତୁ ନ ଦେଖନ୍ତୁ, କିନ୍ତୁ ସେମାନେ ଦେଖିବେନି ଆମ ଭିଡ଼ିଓକୁ, ସେମାନେ ଇଣ୍ଟରେଷ୍ଟ ନେବେନି, ସେମାନେ ଆଗକୁ ବଢ଼ିଯିବେ, ସ୍କ୍ରୋଲ୍ କରିନେବେ। ତ ସେଟା କ୍ଲିକ୍ ଥ୍ରୁ ରେଟ୍ ଯୋଉଟା ଆସେ, CTR ଯୋଉଟା ଆସେ, କ୍ଲିକ୍ ଥ୍ରୁ ରେଟ୍, ସେଇଟା ଆମ ଭିଡ଼ିଓରେ କମ୍ ଆସିବ। ତ ସେଥିପାଇଁ ଆମକୁ ସବୁବେଳେ ଏଟାକୁ ନୋ ସିଲେକ୍ଟ କରି ରଖିବ, କାହିଁକିନା ଆମେ ବଡ଼ ପିଲାଙ୍କ ପାଇଁ ଭିଡ଼ିଓ ବନାଉଛେ। ତ ଏଟାକୁ ନୋ କରିଦେଇକିରି ଅଟୋମେଟିକ୍ କ୍ୟାପସନ୍, ଆଡଭର୍ଟାଇଜମେଣ୍ଟ ଏସବୁ ବର୍ତ୍ତମାନ କିଛି କରିବା ଦରକାର ନାହିଁ। ବର୍ତ୍ତମାନ ଫିଚର ଏଲିଜିବିଲିଟିକୁ ପଳେଇବେ। ଏଠି ଫିଚର ଏଲିଜିବିଲିଟି ଯାଇକିରି ଏ ଯେଉଁ ଏନାବଲ୍ ଅଛି ଦେଖନ୍ତୁ, standard feature, intermediate feature, advance feature, ଯୋଉଟା ଏନାବଲ୍ ଅଛି, ଏଗୁଡ଼ା ସବୁ ଏନାବଲ୍ କରିବାକୁ ପଡ଼ିବ। ସବା ତଳଟି ଦେଖନ୍ତୁ, ଏଲିଜିବଲ୍ ବୋଲି ବତାଉଛି, ଏଟାକୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ବତାଉଛି video verification, valid ID, channel history। ତ ଏଠି ଭ୍ୟାଲିଡ୍ ଆଇଡିରେ ଆପଣଙ୍କୁ ଆକ୍ସେସ୍ କରିବାକୁ ପଡ଼ିବ। ଭ୍ୟାଲିଡ୍ ଆଇଡି ମାନେ ମୁଁ ଆପଣଙ୍କୁ କହିଥିଲି ପ୍ୟାନ୍ କାର୍ଡ଼ ଆଗରୁ। ଏଠି ୟୁଜ୍ ଭ୍ୟାଲିଡ୍ ଆଇଡି କରିକିରି ଏଠିକୁ ଯେତେବେଳେ ନେକ୍ସଟ କରିବେ ଆଉ ଗେଟ୍ ଇମେଲ୍ କରିବେ, ତ ଆପଣ ଯାଇକିରି ଇମେଲ୍ ଆଇଡିରେ ଆପଣଙ୍କୁ ଇମେଲ୍ ଆସିଥିବ, ସେ ଇମେଲ୍ ଲିଙ୍କ ଗୋଟେ ଆସିଥିବ। ସେ ଲିଙ୍କରୁ ଯାଇକି ଆପଣମାନେ ଆପଣଙ୍କର ଯେଉଁ ଫଟୋ ଥିବ, ସେ କ୍ୟାମେରାକୁ ଏମିତି ରଖିକି ସେ ଫଟୋଟାକୁ ଉଠେଇକିରି ଆପଣମାନେ ତାକୁ ଅପଲୋଡ଼ କରିଦେବେ, ସେଇଟା ଆସିଯିବ। ତ ବର୍ତ୍ତମାନ ଏଇଟା ହେଇଗଲା ପରେ ଆପଣମାନେ ଏଠୁ ଯିବେ, ଅପଲୋଡ଼ ଡିଫଲ୍ଟକୁ ପଳେଇବେ। ଅପଲୋଡ଼ ଡିଫଲ୍ଟକୁ ଗଲେ ଏଠି ଆଡ୍ ଟାଇଟେଲ୍, ବେସିକ୍ ଇନଫୋ। ଆପଣ କୌଣସି ଗୋଟେ ଭିଡ଼ିଓ କେଉଁ ବେସିସ୍ରେ ବନାଉଛନ୍ତି, ଆପଣମାନେ ଯଦି ବ୍ଲଗ୍ ବନାଉଛନ୍ତି, ଟେକ୍ନିକାଲ ଭିଡ଼ିଓ ବନାଉଛନ୍ତି, ଟ୍ରାଭେଲ ଭିଡ଼ିଓ ବନାଉଛନ୍ତି, ଯାହା ବନାଉଛନ୍ତି, ଏଠି ଗୋଟେ ସେଇଭଳିଆ ଟାଇଟେଲ୍ କିଛି ଗୋଟେ ଦେଇଦେବେ। ସେଇଟା ସବୁବେଳେ ସେ ସବୁ ଭିଡ଼ିଓରେ ଆପଣଙ୍କୁ ସେ ଟାଇଟେଲଟି ଗୋଟେ ନର୍ମାଲ ଆସିବ। ତ ଆପଣ ଏଠି ଆପଣଙ୍କ ନିଜ ଚ୍ୟାନେଲ ନାଁ ଦେଇପାରିବେ। ମୁଁ ଦେଇଦେଉଛି ନିକୁଞ୍ଜ ପାତ୍ର। ତ ସେମିତି ଡିସ୍କ୍ରିପସନରେ, ଡିସ୍କ୍ରିପସନ୍ ଆପଣ ଏମିତି କିଛି ଡିସ୍କ୍ରିପସନ୍ ଏଠି ଢାଳନ୍ତୁ, 8, 10, 15ଟା ଢାଳି ଦିଅନ୍ତୁ, ଯୋଉଟାକି ଆପଣଙ୍କ କୌଣସି ଭିଡ଼ିଓ ଆପଣ ଅପଲୋଡ଼ କରିବେ, ସେ ଭିଡ଼ିଓରେ ସେ ଡିସ୍କ୍ରିପସନ୍ ଗୁଡ଼ା ଆସିଯିବ। ସେଠି ବ୍ଲଗ୍ସ ହେଇପାରିବ, ଓଡ଼ିଆ ବ୍ଲଗ ହେଇପାରିବ, ଏମିତି କରିକି କମା ଦେଇକି କିଛି କିଛି ଡିସ୍କ୍ରିପସନ୍ ଢାଳି ନେବେ। ଆଉ ଯୋଉଟା ଭିଜିବିଲିଟି ଅଛି, ଭିଜିବିଲିଟିକୁ ସିଲେକ୍ଟ କରିକି ଏଠି ସବୁବେଳେ ଅନଲିଷ୍ଟେଡ୍ କରି ରଖିବେ, କାହିଁକିନା ଆପଣ ଯେତେବେଳେ କୌଣସି ଭିଡ଼ିଓ ବନେଇବେ, ତ ସେଇ ଭିଡ଼ିଓଟାକୁ ଆପଣ ଅନଲିଷ୍ଟେଡ୍ କରିକି ଭିଡ଼ିଓ ଅପଲୋଡ଼ କଲା ପରେ ବହୁତ ଗୁଡ଼ା ସେଟିଂ ଅଛି। ଭିଡ଼ିଓ ଅପଲୋଡ଼ କରିବା ପାଇଁ କ'ଣ ସେଟିଂ ଅଛି, ସେଗୁଡ଼ା ମୁଁ ଆଗକୁ ଆଉ ଗୋଟେ ଭିଡ଼ିଓରେ ବନେଇବି, ଆପଣମାନଙ୍କୁ ଦେଖେଇବି। ତ ବର୍ତ୍ତମାନ ସେ ଅନଲିଷ୍ଟେଡ୍ କରି ରଖିବେ। ସେ ସେଟିଂ ଗୁଡ଼ା କରିସାରିଲା ପରେ ତାପରେ ଭିଡ଼ିଓକୁ ଆପଣମାନେ ଲୋକମାନଙ୍କ ପାଇଁ ଛାଡ଼ିବେ, ପବ୍ଲିକ କରିପାରିବେ। ତ ଏଠି ଗୋଟେ ଟ୍ୟାଗ୍ରେ ବି କିଛି ଆପଣ ସେଇଭଳିଆ ବ୍ଲଗ୍ସ କମା ଓଡ଼ିଆ ବ୍ଲଗ, ଏମିତି ଆପଣମାନେ ବ୍ଲଗ ଉପରେ ବହୁତ ଗୁଡ଼ା ଦେଇପାରିବେ। କିଛି ବଡ଼ ବଡ଼ ବ୍ଲଗ, ୟୁଟ୍ୟୁବର ବ୍ଲଗ ଯିଏ ବନଉଛନ୍ତି, ତାଙ୍କର ନାଁ ବି ଦେଇପାରିବେ। ଏମିତି ଦେଇ ରଖିବେ। ତାପରେ ଏ ସେଟିଂଟା ହେଇଗଲା ପରେ ବର୍ତ୍ତମାନ ଆପଣ ଉପରକୁ ଯିବେ, ବେସିକ୍ ପରେ ଆଡଭାନ୍ସ ସେଟିଂକୁ ଯିବେ। ଆଡଭାନ୍ସ ସେଟିଂରେ ଆପଣମାନଙ୍କୁ ବହୁତ କିଛି ଧ୍ୟାନ ଦେବାକୁ ପଡ଼ିବ। ଏଇ ଯେଉଁ ଲାଇସେନ୍ସ ଷ୍ଟାଣ୍ଡାର୍ଡ ନନ୍ ଅଛି, ଏଠି ଆପଣ କିଛି କରିବା ଦରକାର ନାହିଁ। ଲାଙ୍ଗୁଏଜ ଆର୍ କ୍ୟାପସନ୍ ଯୋଉଟା ଅଛି, ଲାଙ୍ଗୁଏଜ ଆପଣଙ୍କୁ ଭିଡ଼ିଓ ଲାଙ୍ଗୁଏଜ ସିଲେକ୍ଟ କରିବାକୁ ପଡ଼ିବ।
ସିଲେକ୍ଟ କରି ଆପଣଙ୍କୁ, ଯଦି ଆପଣ ଭିଡ଼ିଓ ଓଡ଼ିଆରେ ବନାଉଛନ୍ତି, ହିନ୍ଦୀରେ ବନାଉଛନ୍ତି, ଯେଉଁ ଭାଷାରେ ବନାଉଛନ୍ତି, ଆପଣଙ୍କୁ ସେଇ ଭାଷାଟାକୁ ସିଲେକ୍ଟ କରିବାକୁ ପଡ଼ିବ। ଯେମିତି ମୁଁ ଓଡ଼ିଆରେ ବନାଉଛି, ବର୍ତ୍ତମାନ ମୁଁ ଏଠି ଓଡ଼ିଆ ସିଲେକ୍ଟ କରିନେଉଛି। ଭିଡ଼ିଓ ଭାଷା ମୋର ଓଡ଼ିଆ ସିଲେକ୍ଟ ହେଇଗଲା। ଏଠି ଯେଉଁ କ୍ୟାପସନ୍ ସାର୍ଟିଫିକେସନ୍ ଅଛି, ସେଟା ନନ୍ ଥାଉ, କିଛି କରିବା ଦରକାର ନାହିଁ। ଟାଇଟେଲ୍ ଆଣ୍ଡ ଡିସ୍କ୍ରିପସନ୍ ଯେଉଁଟା ଲାଙ୍ଗୁଏଜ ଅଛି, ସେଟାକୁ ସିଲେକ୍ଟ କରିକିରି ଆପଣ ଯେତେବେଳେ ଡିସ୍କ୍ରିପସନ୍ ଲେଖୁଛନ୍ତି, ଆମେମାନେ ଯେତେବେଳେ ଡିସ୍କ୍ରିପସନ୍ ଲେଖୁ, ପ୍ରାୟତଃ ଇଂଲିଶରେ ଲେଖୁ। ସେଟା ଓଡ଼ିଆ ହେଇଥାଇପାରେ, କେମିତି ଆପଣ ବନାଉଛନ୍ତି, KEMITI ଏମିତି ଆମେ ଲେଖିଥାଉ। ତ ଏଠି ଆମେ କ'ଣ କରିବା? ଏଟାକୁ ଇଂଲିଶ ଇଣ୍ଡିଆ ସେଟ୍ କରିନେବା, ତାକି ଆମେ ଇଂଲିଶରେ ଡିସ୍କ୍ରିପସନ୍ ଦେଉଛେ, କିନ୍ତୁ ଓଡ଼ିଆରେ ଆମେ ଭିଡ଼ିଓ ବନାଉଛେ। ଓଡ଼ିଆରେ ଭିଡ଼ିଓ ଏଇ ଜିନିଷ ଲାଙ୍ଗୁଏଜ ଦେଲେ କ'ଣ ହବ ଯେ ଓଡ଼ିଶାର ଆମର ଯିଏ ଯେଉଁମାନେ ଓଡ଼ିଆ ଲୋକମାନେ ଦେଖିବାକୁ ଚାହୁଁଛନ୍ତି, ଆମ ୟୁଟ୍ୟୁବ ତରଫରୁ ସେମାନଙ୍କୁ ଏ ଭିଡ଼ିଓଟି ସଜେଷ୍ଟ କରିବ କି ଦେଖିବା ପାଇଁ। ତ ଇଏ ଲାଙ୍ଗୁଏଜଟି ଆପଣ ଏଇ ଜିନିଷରେ ସେଟିଂ କଲା ପରେ ପରମିସନକୁ ଯିବେ। ପରମିସନକୁ ଗଲେ ଦେଖନ୍ତୁ, ଏଠି ପରମିସନ କିଛି ଚେଞ୍ଜ କରିବା ଦରକାର ନାହିଁ, ଯାହା ଅଛି ସେମିତି ରହିବ। ବର୍ତ୍ତମାନ ଆପଣମାନେ କ'ଣ କରିବେ? ଏଟାକୁ ସେଭ୍ କରିନେବେ। ସେଭ୍ କରିନେଲା ପରେ ଦେଖନ୍ତୁ, ଆମ ବର୍ତ୍ତମାନ ଚ୍ୟାନେଲ ଯୋଉଠୁ ଆମେ ଯାଇଥିଲେ ସେଟିଂ, ଦେଖନ୍ତୁ, ଏଠି ତଳେ ସେଟିଂ ଥିଲା, ବର୍ତ୍ତମାନ ସବୁ ଉପରକୁ ଆସିଯିବ। ଏଠି ଅଛି ଲେଆଉଟ୍ ଆସିବ, ଲେଆଉଟ୍ କିଛି କରିବା ଦରକାର ନାହିଁ। ବ୍ରାଣ୍ଡିଂ ଆସିବ, ବ୍ରାଣ୍ଡିଂ ଖୋଲିକି ଆପଣ ଏଠି ଆପଣଙ୍କର ଗୋଟେ ବ୍ୟାନର ବନେଇଦେବେ। ଏଠି ବ୍ୟାନର ଅପଲୋଡ କରିନେବେ। ଅଲରେଡି ଆମର ଏଠି ଲୋଗୋ ଅପଲୋଡ ହେଇଯାଇଛି, ଏଠି ଗୋଟେ ବ୍ୟାନର ଅପଲୋଡ କରିନେବେ। ଆଉ ଏଠି ଗୋଟେ ୱାଟର ମାର୍କ, ଯଦି ଆପଣ କିଛି PNG, କିଛି ଫଟୋ, କିଛି ୱାଟର ମାର୍କ ଏଠି ସିଲେକ୍ଟ କରି ରଖିଦେବେ, ତାହେଲେ ଆପଣ ଯେତେବେଳେ ଭିଡ଼ିଓ ବନେଇବେ, ସେ ଭିଡ଼ିଓର ଅଲରେଡି ସେ ଗୋଟେ ୱାଟର ମାର୍କ, ଯୋଉଟାକି ଆପଣଙ୍କ ଭିଡ଼ିଓ ବୋଲି ଅଥେଣ୍ଟିକେସନ ହେଇଯିବ କି ଆପଣଙ୍କ ଭିଡ଼ିଓ କିଏ ଡାଉନଲୋଡ କରିକି ଆଉ କୌଣସି ଚ୍ୟାନେଲରେ ଛାଡ଼ି ପାରିବନି। କାହିଁକିନା ଆପଣଙ୍କର ଗୋଟେ ନାଁ ହଉ, ଫଟୋ ହଉ, ଅଲରେଡି ଯଦି ଆପଣ ଏଠି ଗୋଟେ ଅପଲୋଡ କରିନେବେ, ତାହେଲେ ସିଏ ଆପଣଙ୍କ ଭିଡ଼ିଓର ଅଟୋମେଟିକ ସେଟା ଆଡ୍ ହେଇକି ଆସିଯିବ। ଇଏ ଗୋଟେ ହେଇଗଲା ସେଟିଂ ୱାଟର ମାର୍କର। ତାପରେ ବେସିକ୍ ଇନଫୋକୁ ଯିବେ। ଏଠି ଦେଖନ୍ତୁ, ବେସିକ୍ ଇନଫୋରେ ଏଠି ଯୋଉଟା ଅଛି, ଏଠି ଆପଣମାନେ ଡିସ୍କ୍ରିପସନରେ ବି ମୁଁ ଯେମିତି କହିଥିଲି, ଡିସ୍କ୍ରିପସନରେ କିଛି ଲେଖିକି ରଖିଦେବେ। କପିରାଇଟ୍ର ଗୋଟେ ଲାଇସେନ୍ସ ଗୋଟେ ଡିଟେଲ ସେମାନେ ଲେଖିଥାନ୍ତି। ତ ସେଇଭଳିଆ ଯଦି ଆପଣ ଏଠି ଡିସ୍କ୍ରିପସନ କିଛି ଲେଖିକି ରଖିଦେବେ, ସେଇଟା ଅଲରେଡି ଆପଣ କୌଣସି ଭିଡ଼ିଓ ଅପଲୋଡ କରିବେ, ସେଇଟା ଆପେ ଆପେ ଆପଣ ସେଠି ସେଇଟା ଆଟାଚ୍ ହେଇଯିବ। ତାପରେ ଏଠି ଯୋଉଟା ଲିଙ୍କ ଯୋଉଟା ଆସୁଛି, ଏଠି ଦେଖ, ଲିଙ୍କ ଟାଇଟେଲ, ଲିଙ୍କ URL। ଏଠି ଆପଣ ଆଡ୍ ଲିଙ୍କ, ଆଡ୍ ଲିଙ୍କ କରି ଦି ଚାରିଟା ଲିଙ୍କ ଦେଇପାରିବେ। ଏଠି ଫେସବୁକ୍ ଲେଖିଦେବେ, ଏଠି ଲିଙ୍କ URL, ଆପଣଙ୍କ ଫେସବୁକ୍ର ଯୋଉ ଆଇଡି ଥିବ, ସେ ଆଇଡିର ଲିଙ୍କ ଏଠି ଦେଇପାରିବେ। ଆପଣଙ୍କର ଇନଷ୍ଟାଗ୍ରାମର ଆଇଡିର ଲିଙ୍କ ଦେଇପାରିବେ, ଆପଣଙ୍କର ଟ୍ୱିଟର ଦେଇପାରିବେ, ଏଠି ଲିଙ୍କ ଦେଇପାରିବେ। ତ ଏଇ ଜିନିଷଟା ଦେଇଦେଲା ସାରିଲା ପରେ ଏଠି ଗୋଟେ ଇମେଲ ଆସୁଛି। ଇମେଲ ଆପଣମାନେ ସେ ଆପଣ ଇମେଲରେ ଗୋଟେ ଇମେଲ ଆଇଡି ଦେଇପାରିବେ। ଯଦି ଆପଣଙ୍କର କୌଣସି ବିଜନେସ୍ ରିଲେଟେଡ୍ ଭିଡ଼ିଓ ଆପଣ ବନାଉଛନ୍ତି, କେହି ଜଣେ ଆପଣଙ୍କୁ କଣ୍ଟାକ୍ଟ କରିବାକୁ ଚାହୁଁଛି, ତ ସେ ଯଦି ଆପଣ ଇମେଲ ଆଇଡି ଦେଇଛନ୍ତି, ସେ ଇମେଲ ସେ ଆପଣଙ୍କୁ କଣ୍ଟାକ୍ଟ କରିପାରିବ। ତ ଇଏ ଜିନିଷ ଟିକେ ସେଟିଂ ହେଲା ପରେ ବର୍ତ୍ତମାନ ଆପଣଙ୍କର ସବୁ ସେଟିଂ ସରିଯାଇଛି। ତ ଆପଣ ବର୍ତ୍ତମାନ ଏଟାକୁ ବ୍ୟାକ୍ କରିନେବେ। ବର୍ତ୍ତମାନ ଚ୍ୟାନେଲକୁ ପଳେଇବେ, ଇୟର ଚ୍ୟାନେଲକୁ ପଳେଇବେ। ବର୍ତ୍ତମାନ ଆମେ ଆମ ୟୁଟ୍ୟୁବକୁ ପଳେଇ ଆସିବା। ଆମର ସବୁ ସେଟିଂ ସେଠି ସେଟ୍ ହେଇସାରିଛି। ଦେଖନ୍ତୁ, ଆମ ଚ୍ୟାନେଲ ଏଇଭଳିଆ ଖୋଲିବ। ଏ ଚ୍ୟାନେଲରେ ଆମେ ବର୍ତ୍ତମାନ ଭିଡ଼ିଓ ଦେହରେ ଅପଲୋଡ଼ କରିବାକୁ ହେଲେ ଆମକୁ କେମିତି କ'ଣ ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିବ, ସେ ବିଷୟରେ ମୁଁ ଆଗକୁ ଆଉ ଗୋଟେ ଭିଡ଼ିଓ ବନେଇବି। ବର୍ତ୍ତମାନ ଚ୍ୟାନେଲର ସେଟିଂ ସବୁ ସରିଯାଇଛି। ବର୍ତ୍ତମାନ ଆପଣ ଭିଡ଼ିଓ ଅପଲୋଡ଼ କରନ୍ତୁ, ଠିକ୍ ଭାବରେ ଅପଲୋଡ଼ କରନ୍ତୁ। ଦେଖନ୍ତୁ, ଧୀରେ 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 ଭ୍ୟୁଜ୍ ଆସିବ। ହୁଏତ ଏକା ଦିନକରେ ଏକାଥରେ ଆପଣ 1000, 5000, 50,000 ଆସିବନି। ଧୀରେ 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 ବଢ଼ିବ। ଗୋଟେ ଗୋଟେ ଭିଡ଼ିଓ ବଢ଼େଇ ଚାଲନ୍ତୁ, ଲୋକଙ୍କ ପାଖରେ ପହଞ୍ଚନ୍ତୁ, ତାପରେ ଆପଣଙ୍କ ଚ୍ୟାନେଲ ନିଶ୍ଚିତ ଭାବରେ ଗ୍ରୋ ହେବ। ଯଦି ଏ ଭିଡ଼ିଓରେ ମୁଁ ଆପଣଙ୍କୁ କିଛି ବି ସାହାଯ୍ୟ କରିଥାଇପାରେ ଆପଣଙ୍କର ୟୁଟ୍ୟୁବ୍ ଜର୍ଣ୍ଣିରେ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍ କରିବେ ଆଉ ଭିଡ଼ିଓକୁ ସେୟାର କରିବାକୁ ଭୁଲିବେନି। ତ ରଖୁଛି, ଜୟ ଜଗନ୍ନାଥ।